ଏବେ ଟେବୁଲ୍ ଜଲ୍ଦି ଖାଲି କର।
34 କୋଉ ଟେବୁଲରେ ବି ଆସିବ ରେ?
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍କେ। ମୁଇଁ ଭଲ୍ ଅଛେଁ। ଅଣ୍ଟା ଦୁଖା ଲାଗି ଆଜି ଠିକ୍ ଚାଲିଛେ, ମୋର୍ ଅଣ୍ଟା ଦୁଖା ନାଇଁ କମବାର୍। ଆଉ ମୋର୍ ବିନିକେ ଆଜି ସୋର୍ ଲାଗଲା ହୋମୱାର୍କ ଅଛି ବୋଲିକରି। କାଲି ସ୍କୁଲନୁ ଆସିଲା ସନ୍ଧ୍ୟା ବେଲେ, ହୋମୱାର୍କ ଅଛେ କି କାଣା ବୋଲି କହିଲା କି ନାଇଁ ମା, କିଛି ବି ନାଇଁ ଦିଆ ହେବାର ବୋଲିକିରି କହିଲା। ଆଜି ସୋର୍ ଲାଗଲା କି ଆଜି କରୁଛି ବିନି ହୋମୱାର୍କ। ଦେଖୁନ୍, ଧଡ଼ାପଡ଼ ଚାଲିଛି ତାର ହୋମୱାର୍କ କରବାଟା। ଆଉ ମୁଁ ଯାଉଛି ମୋର ଅଫିସ୍କେ। କେନ୍ତା ହେଲା ଯେ ମୋର ଅଫିସ୍ର ହାଲ। ଓ ତ ଦେଖନ୍, ଅଣ୍ଡା ଭୁଜିଆ କରିଦେଇଛେ ମ୍ୟାଡ଼ାମ୍ ଲାଗି। ଆଉ ଆମର ଲାଗି ଅଛି ନା ଚିଙ୍ଗଡ଼ି ଝୋଲ। ଚିଙ୍ଗଡ଼ି ଝୋଲ ଅଛି ନା, ଗରମ ଗରମ ରୁଟି ଖାଇଦେ ମୁଁ ଆରାମସେ। ଆଉ ଭାତ ଟିକେ ଅଛି, ଜଷ୍ଟ ଏଗ ରାଇସ୍ ଟିକେ ଜଷ୍ଟ ଅଛି। ରୁଟି ତ ବନେଇ ସାରିଲି ନା ଫ୍ରେଣ୍ଡ, ରୁଟି ବି ହେନ ଘରେ ରଖିଦେଇଛେ ନା, ଖାଇଦେମୁ। ତାର ପଛେ ଧୁଆ ପୋଛା ଅଛେ। ତୁ ନିଅନ୍ତୁ, ଡିନର କରନ୍ତୁ, କେମିତି ହେଇଛି କୁହନ୍ତୁ।
ଏଇଟା କ'ଣ?
ଏଟା ଏଗ ରାଇସ୍
ଏଇଟା।
ଆଉ ସେଟା ଦୁଇ ରାଇସ୍।
ଏଟା 3, ସେଟା 4 ରାଇସ୍।
କେମିତି ଅଛି?
ଭଲ।
ଆଉ ଆପଣ କେତେବେଳେ ଖାଇବେ?
ଆର ବର୍ଷ।
ଆର ବର୍ଷ? ଠିକ୍ ଅଛି, ଆର ବର୍ଷ ଆସନ୍ତୁ। ତାରପରେ ସେମାନକେ ଖାଇବାର୍ ଲାଗି ଦେଇଦେଲି ନ ଫ୍ରେଣ୍ଡ। ଆଉ ଏଇଟା ମୁଇଁ ଖାଇ ଖୁଆ ସାରିଲି, ବିନିକେ ବି ଖାଇବାର୍ ଲାଗି ଦେଇଦେଲି। ଆଉ ବର୍ତନ ବର୍ତନ ସବୁ ଧୁଆ ପୋଛା କରିଦଉଛେଁ। ତ ବର୍ତନ ବେଶୀ ନେଇଥାଇ, ଅଳ୍ପ ଟିକେ ଥିଲା। ଦିନ ବେଲା ଟିକେ ଧୁଆ ପୋଛା କରିଦେଇଥିଲି ନ। ତାରପରେ ଏଇଟା ମୁଇଁ ଅଳ୍ପ ଟିକେ ବର୍ତନକେ ଧୋଇ ଦଉଛେଁ। ମାନେ ରାତିନେ କ୍ଲିନ୍ କରିଦେଇକରି ସବୁ ସଫାସୁତୁରା କରିଦେଇକରି ଶୋଇଲେ ସକାଲେ ଟିକେ ହାଲକା ହେସି। ଆଉ ବିନି କାଣା ବୋଲୁଥିଲା, ତାର୍ ସାଙ୍ଗରେ କଥା ହଉଥିଲି। ତ ଚାଲିଛେ ଝଟପଟ କାମ। ଆଉ ଥଣ୍ଡା ମାସର କାମ ନା, ରାତିର୍ ବେଲେ ପାଣି ବି ଛୁଇଁବାର୍ ଲାଗି ଟିକେ ଇଏ ଲାଗ୍ସି। ଆଉ ସକାଳ ସକାଳଟା ଆଉ ଅଧିକ ଜୋରଦାର ହେ। ଇଟା ଘର ଭିତର କାମ ନା, ହେଥିର୍ଲାଗି ଘର ଭିତରେ ଯାହା କଲେ ବି ହେତେ କିଛି ଇଏ ନାଇଁ ଲାଗେ, ଥଣ୍ଡା ନାଇଁ ଲାଗେ। ଝରକା ଖୋଲା ଥିଲା, ହେଥିର୍ଲାଗି ବନ୍ଦ କରିଦେଇଛେଁ। ଥଣ୍ଡା ହବା ବି ନାଇଁ ଆସ୍ବାର୍ ନା, ଟିକେ ଉଷୁମ ଅଛେ ହେ ରୁମ୍ଟା। ଆଉ ରୋଷେଇ କଲା ବେଲେଠୁ ଉଷୁମ ଥିସି ନା ଘର୍। ତାର୍ପରେ କବାଟ ଝରକା ଖୋଲା କରିଦେଲେ ଟିକେ ଥଣ୍ଡା ଲାଗୁଛେ। ହେତେ ବି ଥଣ୍ଡା ନାଇଁ ପଡ଼ବାର୍। କାଲି ଟିକେ ମାନେ କମ୍ ଥିଲା, କାଲିଠାରୁ ଟିକେ କମ୍ ଅଛେ, ଆଜି ବି କମ୍ ଅଛେ। ଓଡ଼ିଶାରେ ଯେତେ ଥଣ୍ଡା ହେସି, ଇଆଡ଼େ ହେତେ ଥଣ୍ଡା ନାଇଁ ହୁଏ, କମ୍ ଥିସି ନା ଥଣ୍ଡା ଟିକେ। ଥଣ୍ଡା ବି କମ୍ ଥିସି, ଗରମ କିନ୍ତୁ ଖୁବ୍ ହେସି ନା। ତ ଦେଖୁନ୍, ମୋର୍ ବର୍ତନ ଗିର୍ତନ ସବୁ ହେଇଗଲା। ତାରପରେ ଗ୍ୟାସ୍ ଚୁଲାକେ ଟିକେ ସଫା କରିଦଉଛେଁ। ଟିକେ ନୁହେଁ, ବେଶୀ ସଫା କରୁଛେଁ। ଇ ସବୁ କଲା ଦିନେ ନନଭେଜ୍ ହଉ କି ଭେଜ୍ ହଉ, ଯାହା କିଛି ବି କଲା ପରେ ପରେ ମୁଇଁ ଏଇଟା ଗ୍ୟାସ୍ ଚୁଲାକେ ସବୁଦିନ, ଏଇଟା ମୋର୍ ଡେଲି ରୁଟିନ୍ ଏ, ସବୁଦିନ ଧୁଆ ପୋଛା କର୍ସି ନା। ଭଲ୍ ନାଇଁ ଲାଗେ, ତେଲ୍ ଛିଟା ମାନେ ଛିଟକି ଥିସି, ଏନେ ତେନେ ହେଇଥିସି ବୋଲିକରି। ଆଉ ଭାତ ଭୁତା ରାନ୍ଧଲାଟା ହଉ କି ତରକାରୀ ପତ୍ର ଯେନ୍ଟା ବି ଟିକେ ଟିକେ ପଡ଼ିଥିସି କେନ୍ତା, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ସବୁ ରାତିନେ ଏଇଟା ମୁଇଁ ସଫା ସୁତର କରିକି ରଖିଦେସି ନ, ସକାଲେ ଟିକେ ହାଲକା ଲାଗ୍ସି। ନାଇଁ ତ ଏଇସବୁ ରହିଗଲେ ନା ସକାଲେ ଅଧା ଘଣ୍ଟାର କାମ ଘଣ୍ଟେକ ଲାଗିଯିବା ସବୁ ଧୁଆ ପୋଛା କରୁ କରୁ। ତ ଏଇଟା ସବୁ ଗୃହିଣୀମାନଙ୍କର ତ କାମ ଏ, ସମସ୍ତଙ୍କର ଡ୍ୟୁଟି ଏ ଏଇଟା। ତ ଦେଖନ୍, ଧୁଆ ପୋଛା ଚାଲିଛେ। ଗ୍ୟାସ୍ ଚୁଲା ଚୁଲି ସବୁ ସଫାସୁତର କରିଦେଇକରି ତାରପରେ ଆଉ ଅନ୍ୟ କିଛି କାମ ନାଇଁନ ରାତିରେ ବି। ଯେତେ କବାଟ ଥିଲେ ବି ଗ୍ୟାସ୍ ଚୁଲା ତାରପରେ ରନ୍ଧା କୋଠିଟା ସଫାସୁତର ଥିଲେ ଯାଇକି ସବୁ ସଫା ହେଲା ଥିଲା ପରା ଲାଗ୍ସି ନା। ମୋତେ ହେନ୍ତା ଲାଗ୍ସି, ରନ୍ଧା କୋଠି ଗୋଟେ ଆଉ ବାଥରୁମ୍ ଗୋଟେ। ତ ଇଆଡ଼ର ପାଣି ଟିକେ ଖାରିଆ ପାଣି ଆଏ, ତ ସେଟା ଯେନ ବି ଟିକେ ଅଧିକ ଦିନ ୟୁଜ୍ ହେଇଯିବା ନା, ସେନ ଦାଗ ପଡ଼ିଯିବା। ଆଉ ସେ ପାଣି ଦାଗଟା ନା ସହଜେ ଯାଏନି ନା, ଯେତେ ଘଷାଘଷି କଲେ ବି। ଏସିଡ଼୍ ଫେସିଡ଼୍ ପକେଇ କରି ଘଷିଲେ ଯାଇକି ସେଟା ଯିବା। ତ ଦେଖନ୍, କ୍ଲିନ୍ ହେଇଗଲା। ପାଣି ରଖିଦଉଛେ, ରାତିରେ ଶୋଷ ଲାଗିଲେ ପିଇବା ଲାଗି।
ଆଉ ଦେଖନ୍, ଇ ମହାତ୍ମା ମାନେ ଶୋଇବା ଲାଗି ରେଡ଼ି ହେଇଗଲେନ। ତାଙ୍କର୍ କାଁ କାମରେ ଦେଖନ୍, ଚକାଚକ୍ କରିଦେଲି ମୋର୍ ଗ୍ୟାସ୍ ଚୁଲାକେ। ଆଉ ଏତ୍କି ସବୁ କାମ ନିପଟେଇ କରି ଶୋଇଲେ ସକାଲେ ହାଲ୍କା ଲାଗ୍ସି ନା। କେବେ କେବେ କରିଦେସି, କେବେ କେବେ ଟିକେ କଦରେଇ ଦେଇକରି ନି ବି କରେ।
ତ ଫ୍ରେଣ୍ଡ, ମଜା ଧୁଆ ସବୁ ସରଲା। ସବୁ ଦେଖନ୍, ଚକାଚକ କରିଦେଲି ସବୁ ଯାକ। ଆଉ ନନଭେଜ୍ କରିଥିଲି ନା, ସବୁଆଡ଼େ ଛିଟା ମାନେ ପଡ଼ିଥିସି କେନ୍ତା ଅଏଲ୍ର। ଫ୍ୟାନ୍ ଟିକେ ବନ୍ଦ କରିଦେସି, ଗରମ ଲାଗୁଛେ, ହେଥିଲାଗି ଫ୍ୟାନ୍ ଚଲେଇଥିଲି। ଏବେ ଜଷ୍ଟ ଆସିଲି କିଚେନ୍ ରୁମ୍ନୁ। ଆଉ ନନଭେଜ୍ କଲେ ସବୁଆଡ଼େ ଛିଟା ମାନେ ପଡ଼ିଥିସି, ଅଏଲ୍ ଛିଟା ମାନେ, ହେଥିଲାଗି ଟିକେ ଭଲ୍ ଲାଗେ। ଓଠୁଟା ପୁରା ଫାଟି ଯାଇଛି କେନ୍ତା, ଥଣ୍ଡା ତ ହଉଛେ ଯେ ଆଜି ଟିକେ ଥଣ୍ଡା କମ୍ ଅଛେ। ଆଉ ଯାଉଛେ ମୁଇଁ ଶୋଇବି ନା। ଦୁଇ ବାପ ଝି ଶୋଇଲେ ନା, ମାନେ ବିନି ନେଇ ଶୋଇବାର୍ ତା। ବିନି ମୋବାଇଲ୍ ଦେଖୁଛି, କାର୍ଟୁନ୍ ଦେଖୁଛି। ବିନି ଟିକେ କାର୍ଟୁନ୍ କୁଟାନ୍ ଦେଖ୍ସି, ତାରପରେ ଯାଇକି ଶୋଇସି, ତାକେ ଟିକେ ଅଭ୍ୟାସ ହେଇଯାଇଛି। ଆଉ ମୁଁ ଯାଉଛେ ଶୋଇମି, 11 ବାଜିଲା ନା। ଆଉ ଧୁଆ ପୋଛା ତ ସରିଲା। ଆଉ ଏତ୍କି କାମ ଯଦି ନିପଟେଇ କରି ଶୋଇଥିଲେ ନା, ସକାଲେ ଟିକେ ସହଜ ହେସି କାମ କରବାର୍ ଲାଗି, ମାନେ କାମ। ଆଉ ଏବେ ମୋ ଡ୍ୟୁଟି ସରିଲା, କାଲିକେ ସକାଲେ ଫିର୍ ଡ୍ୟୁଟି ଜଏନ୍ କରମି। ଆଉ ଧୁଆ ମଜାଟା ଅଧା କାମ ସରିଯାଉଛେ କିନି, ହେଲେ ସକାଲେ ଏସବୁ ଯଦି ଝମେଲା ରହିଗଲା ବେଲେ ସକାଲେ ବେଶୀ ହେଇଯାଇସି ନା କାମ। ତ ରହିଲି, ବାଏ, ଗୁଡ୍ ନାଇଟ୍। ଭେଟ ହେବି ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ପୁରା ଭିଜି ଭୁଜା ଗଲି ନା, କପଡ଼ା ଲତା ସବୁ ଚେଞ୍ଜ କରିକି ଶୋଇବା ଲାଗି ପଡ଼ବା।